ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଚାବିକୁ ନେଇ ସାଂଘାତିକ ତଥ୍ୟ। ଅସଲି କିମ୍ବା ନକଲି କୌଣସି ଚାବି ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ ନଥିବା ଆରଟିଆଇ ପକ୍ଷରୁ ମିଳିଲା ତଥ୍ୟ। 1970 ମସିହାରୁ ରତ୍ନଭଣ୍ଡାର ଚାବି ନଥିବା ସୂଚନା। ଆଜି ପ୍ରକାଶ ପାଇବ +2 ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଦିନ 11ଟାରେ ଆସିବ ଫଳ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 13,000ରୁ ଅଧିକ ଛାତ୍ରଛାତ୍ରୀ। ବିବାଦୀୟ ତିନି କୃଷି ଆଇନକୁ ପ୍ରତ୍ୟାହାର ପାଇଁ ମୋଦିଙ୍କ ଘୋଷଣା ପରେ ଆଜି କଂଗ୍ରେସର କିଷାନ ବିଜୟ ଦିବସ ପାଳନ। ଦଳ କହିଲା, ଏହା ଚାଷୀଙ୍କର ବିଜୟ, ମୋଦି ସରକାରର ପରାଜୟ। ସବୁ ରାଜ୍ୟରେ ସଭା ସମିତି ଏବଂ ରାଲି ପାଇଁ ଏଆଇସିସିର ନିର୍ଦ୍ଦେଶ। ଆମେରିକାରେ ସମସ୍ତଙ୍କୁ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ନେଇପାରିବେ ମଡର୍ଣ୍ଣା ବା ଫାଇଜର ଭ୍ୟାକ୍ସିନ୍। ସଂକ୍ରମଣକୁ ବୁଷ୍ଟର ଡୋଜ୍ ହ୍ରାସ କରିବାର ଆଶା। ରାଜ୍ୟ ପାଇଁ ଗୌରବ ଆଣିଲେ ବ୍ରହ୍ମପୁର ଭାରୋତ୍ତୋଳକ ଅର୍ଜୁନ ସାହୁ। ଉଜବେକିସ୍ତାନର ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ 55 କେଜି ବର୍ଗରେ ମିଳିଲା ସ୍ୱର୍ଣ୍ଣ ପଦକ। ଦେଶର ସର୍ବୋତ୍କୃଷ୍ଟ ଥାନା ତାଲିକାରେ ଦ୍ୱିତୀୟ ସ୍ଥାନରେ ଗଞ୍ଜାମର ଗାଙ୍ଗପୁର ପୋଲିସ ଷ୍ଟେସନ। ଲକ୍ଷ୍ନୌରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ଦେଲେ ଅମିତ ଶାହା। ସମ୍ମାନ ଗ୍ରହଣ କଲେ ଥାନା ଅଧିକାରୀ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ 7 ୱିକେଟ୍ରେ ଦ୍ୱିତୀୟ ମ୍ୟାଚ୍ ଜିତିଲା ଘରୋଇ ଟିମ୍। ଲଗାତାର ଦୁଇଟି ମ୍ୟାଚ୍ ବିଜୟ ସହିତ ଆଗୁଆ ସିରିଜ୍ ବିଜୟୀ। କୋଲକାତାରେ ହେବ ତୃତୀୟ ମ୍ୟାଚ୍।